ଘରେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ବାହାରେ ପ୍ରେମିକା ରଖୁଥିଲା। ଶେଷରେ ସେଇ ପ୍ରେମିକା ପାଇଁ ସ୍ତ୍ରୀକୁ ନେଇ ମଝି ରାସ୍ତାରେ ବେପାର କରିଦେଲା। ଏପଟେ ସ୍ତ୍ରୀ ପେଟରେ ଛୁଆ ବଢ଼ୁଥିବା ବେଳେ ସେପଟେ ସେଇ ଗର୍ଭବତୀ ସ୍ତ୍ରୀକୁ କାରରେ ନେଇ ନିଜ ସାଙ୍ଗମାନଙ୍କୁ ବାଣ୍ଟିଦେଲା। କେବଳ ସେତିକି ନୁହେଁ ଆଜ୍ଞା, ନିଜ ପ୍ରେମିକାକୁ ନେଇ ଘରେ ରଖିବାର ପ୍ଲାନିଂ କରୁ କରୁ ନିଜ ସ୍ତ୍ରୀକୁ ନେଇ ଯାହା କିଛି କରିଦେଇଥିଲା, ତାକୁ ଜାଣିବା ପରେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଏ ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯେଉଁଠାରେ ଜଣେ ବ୍ୟକ୍ତି ମୁଣ୍ଡରେ ପଟି ବାନ୍ଧି ଆସି ହସ୍ପିଟାଲରେ ପହଞ୍ଚିଛନ୍ତି ଆଉ ବାରମ୍ବାର ନିଜ ସ୍ତ୍ରୀକୁ ବଞ୍ଚେଇ ପାରିଲେନି କହି କାନ୍ଦୁଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ସେ ଲୁଟେରାମାନେ ମଝି ରାସ୍ତାରେ ଚୋରି କରିବାକୁ ଆସି ତାଙ୍କ ସ୍ତ୍ରୀକୁ ମାରି ଦେଇଛନ୍ତି ବୋଲି କହୁଥିଲେ, ଯାହାକୁ ଦେଖିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଜର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତଦନ୍ତ ପରେ ତା ସାମ୍ନାକୁ ଯାହା କିଛି ଆସିଯାଇଥିଲା, ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଯୁବକର ନାମ ହେଉଛି ଶୁଭମ, ଯିଏକି କିଛି ବର୍ଷ ତଳେ ରେଶମା ନାମକ ଏହି ମହିଳାଙ୍କୁ ବିବାହ କରିଥିଲେ। ପୂର୍ବରୁ ତାଙ୍କର ଗୋଟିଏ ଦେଢ଼ ବର୍ଷର ପୁଅ ଥିବାବେଳେ ଏବେ ତାଙ୍କ ସ୍ତ୍ରୀ ପେଟରେ ପୁଣି ଏକ ସନ୍ତାନ ବଢ଼ୁଥିଲା। କିନ୍ତୁ ସେହି ସମୟରେ ଘରେ ସ୍ତ୍ରୀ ଥାଉ ଥାଉ ଶୁଭମ ଅନ୍ୟ ଏକ ଝିଅକୁ ପ୍ରେମ କରି ବସିଥିଲେ, ଯେଉଁ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା ଏବଂ ସେହି ଘଟଣା ପରେ ଶୁଭମ ମଧ୍ୟ ତାଙ୍କୁ ହତ୍ୟା କରିବା ପାଇଁ ଚାହିଁ ରହିଥିଲେ। ତେବେ ଘଟଣା ଦିନ ଶୁଭମ ପୂର୍ବ ପ୍ଲାନିଂ ଅନୁସାରେ ତାଙ୍କ ସ୍ତ୍ରୀକୁ ଘରୁ ନେଇ ବୁଲେଇ ଆଣିବାକୁ କହି ଡାକି ନେଇଥିଲେ। ହେଲେ ଅଧା ରାସ୍ତାରେ ନିଜ ସାଙ୍ଗମାନଙ୍କୁ ସେଇ କାର୍ ଭିତରକୁ ଡାକି ଆଣିଥିଲେ ଆଉ ସେଇ ସାଙ୍ଗମାନଙ୍କ ପାଖରେ ନିଜ ସ୍ତ୍ରୀକୁ ଛାଡ଼ି ଆସିଥିବା ବେଳେ ତାଙ୍କୁ ହତ୍ୟା କରିବା ପାଇଁ ଆଦେଶ ଦେଇଥିଲେ ଆଉ ବଦଳରେ ସାଙ୍ଗମାନଙ୍କୁ ବିଡ଼ା ବିଡ଼ା ଟଙ୍କାର ଲୋଭ ଦେଖାଇଥିଲେ। ତେବେ ଏ ଘଟଣା ପରେ ଅଭିଯୁକ୍ତ ନିଜେ ନିଜ ସ୍ତ୍ରୀକୁ ଲୁଟେରାମାନେ ହତ୍ୟା କରିଥିବାର ମିଛ ଗପ ଶୁଣାଇଥିବା ବେଳେ ଏବେ ତାଙ୍କର ସବୁ ସତ ସାମ୍ନାକୁ ଚାଲି ଆସିଛି। ତେବେ ଏ ଘଟଣା ମଧ୍ୟପ୍ରଦେଶର ଜବଲପୁରରେ ଦେଖିବାକୁ ମିଳିଥିବା ବେଳେ ପୋଲିସ ଅଭିଯୁକ୍ତ ସ୍ୱାମୀ ଏବଂ ତାର ସହଯୋଗୀମାନଙ୍କୁ ଗିରଫ କରିଥିବା ସୂଚନା ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।